କେବେ ବାହାରିବ ସମାଧାନ, କେବେ ସରିବ ଯୁଦ୍ଧ, ଏମିତି କିଛି ପ୍ରଶ୍ନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଓ ଆଲୋଚନା ଚାଲିଥିବା ବେଳେ କିନ୍ତୁ ଏହାର ସ୍ପଷ୍ଟ ଉତ୍ତର ମିଳିବା ମୁସ୍କିଲ। ରୁଷ ଓ ୟୁକ୍ରେନ ଭିତରେ ବାରମ୍ବାର ବୈଠକ ତ ବସୁଛି, ହେଲେ କୌଣସି ଆଲୋଚନାର ସଫଳତା ମିଳିପାରୁନାହିଁ।
ବୈଠକ ବସୁଛି, ଆଲୋଚନା ବି ହେଉଛି, କାହିଁକି ବାହାରି ପାରୁନାହିଁ ସମାଧାନ? ଯୁଦ୍ଧ ଆରମ୍ଭ ହେବା ପରେ କୂଟନୀତି ଏବଂ ଆଲୋଚନା ମାଧ୍ୟମରେ ଏକ ସମାଧାନ ବାହାର କରିବାକୁ ପ୍ରୟାସ ଜୋରଦାର କରିଥିଲା ଆନ୍ତର୍ଜାତୀୟ ସମୁଦାୟ। ଏଥିପାଇଁ ଇସ୍ରାଏଲ, ୟୁଏଇ, ତୁର୍କୀ ପରି ଦେଶ ମଧ୍ୟସ୍ଥତା ପାଇଁ ଆଗେଇ ଆସିଥିଲେ। ଇସ୍ରାଏଲର ମଧ୍ୟସ୍ଥତାରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ପ୍ରଥମ ରାଉଣ୍ଡ ବୈଠକ ବସିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି। ଏଯାଏଁ ଉଭୟ ଦେଶ ମଧ୍ୟରେ 6 ରାଉଣ୍ଡ ଆଲୋଚନା ବି ହୋଇସାରିଲାଣି। ତୁର୍କୀରେ ନିକଟରେ ୟୁକ୍ରେନ ଏବଂ ରୁଷ ପ୍ରତିନିଧି ଆଲୋଚନା କରିଥିଲେ। ତେବେ କ'ଣ ରହିଛି ଉଭୟ ଦେଶର ଦାବି? ଯେଉଁ ସବୁ ଦାବିକୁ ନେଇ ସହମତି ହୋଇପାରିଲେ ହୁଏତ ଶାନ୍ତିର ବାଟ ବାହାରି ପାରନ୍ତା। ନଜର ପକାନ୍ତୁ କ'ଣ ରହିଛି ରୁଷର ଦାବି। ନାଟୋରେ ଯୋଗଦେବ ନାହିଁ ବୋଲି ସ୍ପଷ୍ଟ ଭାଷାରେ କହୁ ୟୁକ୍ରେନ। ଲୁହାନ୍ସ ଏବଂ ଡୋନେସ୍କକୁ ସ୍ୱାଧୀନ ଅଞ୍ଚଳ ଭାବେ ୟୁକ୍ରେନ ମାନ୍ୟତା ଦେଉ। ନାଟୋ ଏବଂ ରୁଷ ମଧ୍ୟରେ ଚାଲିଥିବା ଛାୟା ଯୁଦ୍ଧରେ ୟୁକ୍ରେନ ଅଂଶଗ୍ରହଣ ନ କରୁ, ବରଂ ନିରପେକ୍ଷ ରହିବ ବୋଲି ଏକ ଚୁକ୍ତିପତ୍ରରେ ସ୍ୱାକ୍ଷର କରୁ। 2014ରେ କ୍ରାଇମିଆକୁ ୟୁକ୍ରେନରୁ ବିଚ୍ଛିନ୍ନ କରି ରୁଷରେ ମିଶାଇ ଦେଇଥିଲେ ପୁଟିନ। ଏହି କ୍ରାଇମିଆ ଅଞ୍ଚଳକୁ ରୁଷର ଅଂଶ ବୋଲି ମଧ୍ୟ ସ୍ୱୀକାର କରୁ ୟୁକ୍ରେନ। ଏସବୁ ପାଇଁ ସମ୍ବିଧାନରେ ପରିବର୍ତ୍ତନ କରି ନିଶ୍ଚିତ କରୁ ୟୁକ୍ରେନ। 1991ରେ ସୋଭିଏତ ସଂଘ ଭାଙ୍ଗିବା ପୂର୍ବରୁ ଏହାର ଅଂଶ ଥିଲା ୟୁକ୍ରେନ। ତେଣୁ ରୁଷର ସୁରକ୍ଷା ସହ ୟୁକ୍ରେନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଆମେରିକା ଏବଂ ନାଟୋର ପ୍ରଭାବକୁ ନିଜ ଦେଶ ପ୍ରତି ବିପଦ ଭାବୁଛନ୍ତି ପୁଟିନ। ସେପଟେ ରୁଷର ଆଭିମୁଖ୍ୟ ନେଇ ମଧ୍ୟ ୟୁକ୍ରେନ ଚିନ୍ତିତ ରହିଛି। ଏବେ ନଜର ପକାନ୍ତୁ ୟୁକ୍ରେନର ଦାବି ଉପରେ। ନିଜ ସୈନ୍ୟମାନଙ୍କୁ ଫେରାଇ ନିଅନ୍ତୁ ପୁଟିନ। ନିଜର କୌଣସି ଅଞ୍ଚଳ ଛାଡ଼ିବ ନାହିଁ ୟୁକ୍ରେନ। ୟୁକ୍ରେନର ସୁରକ୍ଷା ପାଇଁ ଗ୍ୟାରେଣ୍ଟି ଚାହୁଁଛନ୍ତି ଜେଲେନ୍ସ୍କି। ୟୁକ୍ରେନର ସୁରକ୍ଷା ପାଇଁ କିଛି ଦେଶ ଏକ ଚୁକ୍ତିରେ ସ୍ୱାକ୍ଷର କରନ୍ତୁ। ଆମେରିକା, ବ୍ରିଟେନ, ଫ୍ରାନ୍ସ, ଇସ୍ରାଏଲ, ତୁର୍କୀ ଏବଂ ରୁଷ ଭଳି ଦେଶ ଏହି ସୁରକ୍ଷା ଚୁକ୍ତିରେ ଦସ୍ତଖତ କରନ୍ତୁ।
ବାରମ୍ବାର ବୈଠକ ବସୁଥିଲେ ବି ଯୁଦ୍ଧ ବନ୍ଦ କରିବା ପାଇଁ କୌଣସି ସମାଧାନର ବାଟ ବାହାରି ପାରୁନି, କାରଣ ଉଭୟ ଦେଶ ନିଜର ଦାବିରେ ଅଟଳ ରହିଛନ୍ତି। ଅବଶ୍ୟ ରୁଷ ଓ ୟୁକ୍ରେନ ନିଜର ଆଭିମୁଖ୍ୟରେ କିଛିଟା ନରମ ଆଣିଥିବା ସଂକେତ ମିଳିସାରିଲାଣି।
ଯୁଦ୍ଧ କାହା ପାଇଁ ବି ଭଲ ନୁହେଁ, ଖାଲି କ୍ଷତି ଘଟେ, ଧ୍ୱଂସ ହୁଏ। ତେଣୁ ଯେତେ ଶୀଘ୍ର ଏସବୁ ସରିଯିବ, ଯୁଦ୍ଧରେ ଯବନିକା ପଡ଼ିବ, ତାହା କେବଳ ଉଭୟ ୟୁକ୍ରେନ କି ରୁଷ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଶୁଭଙ୍କର। Bureau report, Kanak news.